ମୋ ସେ ଚିଲି ସସ୍ ଦେଇଦଉନ।
ମାଇ ଏଟା ଅଧା ହେଲା, ଏମାନେ ଜଣେ ସ୍ପୁନ ଦେଲା।
ମାମି, ମୁଁ ଫାଷ୍ଟ ଜିତିଲିନି।
ହଁ, ତୁ ଫାଷ୍ଟ ଜିତିଲୁ।
ମତେ ଦେ ପଇସା।
ହଁ, ନେଇଯା। ଗେଲି, ଇଏ କିଏ?
ଇଏ ହଉଛି ମୋ ସାଙ୍ଗ ରୋନି, ଯିଏ ବହୁତ ଲାଜ କରୁଛି। ଆଜିର ଯୋଉ ଏଠି ଗୋଟେ
ଦେଖାଯାଉଛି ବହୁତ ଲାଜ କରୁଛି ରୋନି।
ତ ଇଏ ସମସ୍ତଙ୍କୁ ତା ଇଣ୍ଟ୍ରୋଡକ୍ସନ ସେ ନିଜେ କରିବାକୁ ବି ଚାହିଁବ।
ରୋନି, କେମିତି ଅଛ?
ଭଲ।
ଭଲ। ଆଉ ଗେଲି, ଆଜି ଗୋଟେ ଚ୍ୟାଲେଞ୍ଜ ରଖିଛୁ ମ୍ୟାଗିର। ଆଉ ମ୍ୟାଗି ଗୋଟେ ମିନିଟ୍ ଭିତରେ କିଏ ପୁରା ଫିନିଶ କରିବ, ତାକୁ 500 ଟଙ୍କା ଦିଆଯିବ।
ହଉ, ଆଜି ପୁରା ରେଡି ଅଛୁ।
ରେଡି ତ?
ସେଇଥିରେ
ଚିଲି ସସ୍ ପଡ଼ିବ।
ଚଳିବ। ଆଉ ହାରିବା ଯୋଉମାନେ, ତାଙ୍କୁ କଣ ମିଳିବ ସେଇଟା ତ କହିଲେନି କି କିଛି।
ହଁ, ହଉ। ଆଉ ଯିଏ ହାରିବ 10ଟା ଚିଲି ସସ୍ ଖାଇବ ଆଉ 2ଟା ଚାପୁଡ଼ା ଖାଇବ। ରାଜି?
ରାଜି ଅଛୁ, ରାଜି ଅଛୁ। କିନ୍ତୁ ଆମେ ଚାହୁଁଛୁ ଆମେ ହାରିବୁ।
ହଁ। ବନେଇବା ଏବେ ମ୍ୟାଗି ଆଉ।
ଆମ ମ୍ୟାଗି ଚିଲି ଆସିଗଲାଣି। ଏବେ ମମି ଟମାଟୋ କାଟି ସାରିଲାନି।
ଦେଖିଦିଅନ୍ତୁ, ଏଠି ତେଲ ପଡ଼ିଲା କଡ଼େଇରେ, ଏନେ ଟମାଟୋ ପଡ଼ିବ।
ଦେଖ, ମ୍ୟାଗି ରେଡ଼ି ହେଇସାରିଲାଣି। ଏସବୁ ଏମାନେ ରେଡ଼ି ଅଛନ୍ତି। ପିଲାମାନେ ରେଡ଼ି ଅଛନ୍ତି ତ?
ପରଫେକ୍ଟଲି ରେଡି ହେଇଛୁ।
ମୁଁ ଚିଲି ସସ୍ ଖାଇବିନି, କିନ୍ତୁ 10ଟା
ମୁଁ ଚାହୁଁଛି ଯେ ଏମାନେ ହାରିଯାଆନ୍ତୁ, ମୁଁ ଜିତିଯିବି, କାରଣ ମତେ 500 ଟଙ୍କା ମିଳିବ।
କାହିଁକି ନା ତୁ ମହାରାଣୀ ତ, ସେଥିପାଇଁ ତ।
ଝଗଡ଼ା ହଉଛନ୍ତି ବା।
ଝଗଡ଼ା ହଉଛନ୍ତି, ଦେଖନ୍ତୁ କେମିତି ଚ୍ୟାଲେଞ୍ଜ ପାଇଁ।
ମୁଁ ଚିଲି ସସ୍ ଖାଇବିନି, 10ଟା ମାଡ଼ ଖାଇଦେଲେ ମୋର ଶାନ୍ତି ହେଇଯିବ।
ମୁଁ ଭାଇ ଚିଲି ସସ୍ କିଛି ମାଡ଼ ଖାଇବା ଚାହୁଁନି, କିନ୍ତୁ ମୁଁ 500 ଟଙ୍କା ଜିତିକି ହିଁ ଯିବି ଏଇଠୁ।
ହଉ, ଦେଖିବା ଆଉ।
ଦେଖିବ, ମୁଁ 500 ଟଙ୍କା ଜିତିବି ତମ ସାମ୍ନାରେ।
ଚାଲ ଚାଲ।
ଆଗକୁ ଦେଖିବା।
ମୁଁ ଜିତିଯିବି ବୋଲି ମତେ କିଏ ଚ୍ୟାଲେଞ୍ଜ କରିବାକୁ ଦଉନାହାନ୍ତି।
ପାଣି ପ୍ରେମ ଚାଲାଣି ଆମ ଗାଁ।
ଦେଖନ୍ତୁ କେମିତି ହଉଛନ୍ତି ଦି ଜଣ ମିଶିକି।
ମୋ ସେ ଚିଲି ସସ୍ ଦେଇଦଉନ।
ମାଇ ଏଟା ଅଧା ହେଲା କଣ, ଏମାନେ ଜଣେ ସ୍ପୁନ ଦେଲା।
କଣ କହିବା କଥା କୁହ।
ପିଲାମାନେ ରେଡ଼ି?
ପୁରା ରେଡି ଅଛୁ।
ହଉ, ଠିକ ଅଛି।
ଗୋଟେ ମିନିଟ୍ ଟାଇମ୍ ଦିଆହବ। ଗୋଟେ ମିନିଟ୍ ଭିତରେ ଯିଏ ସଫା କରି ପୁରା କଣ କରି ଖାଇଦବ, ତାକୁ ଆମେ ମୋ ତରଫରୁ 500 ଟଙ୍କା ନାହିଁ, 5 ଟଙ୍କା ଓ 500 ଟଙ୍କା ଗୋଟେ ଗିଫ୍ଟ ଦିଆହବ।
500 ଗିଫ୍ଟ।
ସେ ଘରକୁ ପୁରା ଖୁସି ଖୁସି ଧରିକି ଯିବ।
ହଉ ପିଲାମାନେ, ଚିଲି ସସ୍ ପଡ଼ିଛି, ଗୋଳେଇ ଦିଅନ୍ତୁ।
ଗୋଳେଇ ଦଉଛୁ ଆମେ ଚିଲି ସସ୍ ଏବେ। ତ ଟାଇମର ଷ୍ଟାର୍ଟ ହବ।
ମୁଁ ଖାଇବି।
ଚିଲି ସସ୍ ଖାଇବେ ପୁରା 10ଟା, ଆଉ 2ଟା ଚାପୁଡ଼ା ଖାଇବେ ଗାଲରେ।
ଦିଟା ଗାଲରେ, ଦିଟା ଗାଲରେ, ଗୋଟେ ଗାଲରେ ନାହିଁ, ଦିଟା।
ହଉ, ଷ୍ଟାର୍ଟ କଲି। ଷ୍ଟାର୍ଟ।
ଜଲ୍ଦି ଜଲ୍ଦି ପିଲାମାନେ। ଆଇସାର କ'ଣ ସରିଯାଉଛି। ଗେଲି।
ଆଉ ରହିଲା 16 second, 15 second, 14 second, 12 second, 8 second, 6 second, 5 second, 4 second, 2 second, 1 second, 0।
ଏଇ ଏଇ, ଷ୍ଟପ୍ ଷ୍ଟପ୍।
ଗେଲିର ଦି ଜଣ ଖାଇଦେଇଛନ୍ତି। 500 ବଦଳ 1000 ଦେବାକୁ ପଡ଼ିବ ଆଜି ଫାଇନାଲ। ଫାଷ୍ଟ ହେଇଛି ଗେଲି, ତାପରେ ଇଏ ରୋନି, ଝିଅ ଆଉ ଆଇସା ତ ଫାଷ୍ଟ, ଆଉ ଆଗେ ଫାଷ୍ଟ।
ତାପରେ
ଆଉ ହଉ, ଏନେ ଫାଷ୍ଟ କିଏ ନେବ ପଇସା?
ଆମେ ବି।
ସମସ୍ତେ ଜିତିଲେ।
ମୁଁ ତ
ଶ୍ରୀ ହାରିଲା।
ନା।
ନାଇଁ, ଆକ୍ଚୁଆଲି ଠିକ୍ ଅଛି, ଠିକ୍।
ଆଉଥରେ, ଆଉଥରେ, ନା ନାଇଁ।
ତାହେଲେ ଗେଲିର ରୋନି ତ ପୁରା ସେମ୍ ସେମ୍ ଟାଇମ୍ରେ ଖାଇଛନ୍ତି।
ପାଣି ପାଣି ଦେଖ।
ରହ ରହ।
ଶ୍ରୀ, ହାରିଲୁ, ଏଇନା ଚିଲି ସସ୍ ଖାଇବୁ?
ଖାଇବି।
ଥାଉ ଥାଉ, ରାଗ ହବ, ଥୋଇଦେ।
ନା, ଥାଉ।
ଥୋଇଦେ, କାହିଁ ଅଇଁଠା ହଉଛି ସେଗୁଡ଼ା, ଥୋଇଦେ।
ଆଉ 10ଟା ଚାପଡ଼ା ଖାଇବ ଶ୍ରୀ।
ଶ୍ରୀ ଆଜି 10ଟା ଚାପଡ଼ା ଖାଇବ।
ଗେଲି।
ର ଏ ଆଇସା, ତୁ ନୁହଁ, ଗେଲି ବାଡ଼େଇବ।
10ଟା ଚାପଡ଼ା।
ବାଡ଼େଇବି, ତା ହାତ ଧୋଇକି ଆସୁଛି।
Okay okay.
ତୁ ବସ୍ତା ସେମିତି।
ପ୍ଲେଟ୍ ପୁରା ନଣ୍ଡା ଆମର। ଇଏ ଟିଙ୍ଗୁରୁ କେମିତି କରୁଛି?
ବଢିଆ ବନିଥିଲା।
ଟେଷ୍ଟି।
ଟେଷ୍ଟି ହେଇଥିଲା, ଟେଷ୍ଟି। ଆହୁରି ଖାଇବା ପାଇଁ ଆପଣମାନେ ଯଦି ଖାଇବା ଇଚ୍ଛା ଅଛି, ପାଖ ଦୋକାନ ଯିବେ, ତମ ପକେଟରୁ ପଇସା କାଢିକି କିଣିକି ବନେଇକି ଖାଇବ ଘରେ, ହେଲା। ମାମି, ମୁଁ ଫାଷ୍ଟ ମତେ ଦେ ପଇସା।
ହଁ ମମ୍ମି, ତୁ ଫାଷ୍ଟ ଜିତିଲୁ। ହଁ, ନେଇଯା।
ତାକୁ ଦେଇଦେଲୁ ନା?
ଇଏ ହଉଛନ୍ତି ଲୁଜର, ଯିଏ ପଇସା ଦେଇଛନ୍ତି, ଯିଏ ଫାଷ୍ଟ ହେବା ପିଲା ହଉଛନ୍ତି ବସିଛନ୍ତି, ତାକୁ ପଇସା ମିଳୁନି।
ଫାଷ୍ଟ ତମେ ନାଇଁ, ଫାଷ୍ଟ ରନ୍ଦିଦି ହେଲେ ନିଜେ ବୋଲି କହିଦଉଛ।
ଦେଖନ୍ତୁ କେମିତି ଝଗଡ଼ା ହଉଛନ୍ତି, ଇଏ ଫାଷ୍ଟ ହେଲା, ସିଏ ଫାଷ୍ଟ ହେଲା।
ହଉ ଆଇସା, ତୁ ଗୋଟେ କାମ କରେ, ତୁ ଶୁଣୁ, ତୁ 500 ଟଙ୍କା ନେଇକି ଯା କଟକ ବାଲିଯାତ୍ରା, ନହେଲେ ଆମ ଭୁବନେଶ୍ୱର ବାଲିଯାତ୍ରା ଯାଇକି ବୁଲାବୁଲି କରିକି ସେଇଠୁ ଆଇଲା ବେଳେ ସିମଲା ଲଙ୍କା ଚପ୍ ଆଉ ମଥୁରା କେକ୍ 20 ଟଙ୍କା ଧରିକି ଆଇଥିବୁ।
ମୋ ପାଇଁ କଣ କହିଲୁ? ଲଙ୍କା ଚପ୍ ଧରି ପଳେଇ ଆସିବୁ 10ଟା।
ହଉ, ଯିଏ ଯାହାର ପ୍ଲେଟ୍ କାଢିକି ଧୋଇବ ଯାଆନ୍ତୁ।
ଇଏ ମହାରାଣୀ ବସେଇଛନ୍ତି।
ନା ନା,
ଆଉ ନାହିଁ।
ଏ କ'ଣ ହୋଟେଲ ଭାବିଲୁ?
ଏ ସତ କଥା, କିନ୍ତୁ ମୁଁ ଭିଡ଼ିଓ ଏଇଠୁ ଶେଷ ହେଉଛି। ଆପଣମାନେ ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି ବା ଲାଇକ୍ କରୁନାହାନ୍ତି। ଆମ ଏଇ ଛୋଟ ପିଲାଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ ଆଉ ସବସ୍କ୍ରାଇବ୍ କେବେ ଭୁଲିବେ ନାହିଁ।